ବିଳମ୍ବିତ ରାତିରେ କଳାକନା ବୁଲେଇଲେ ଚୋର। ସମସ୍ତେ ଶୋଇଥିବାର ସୁଯୋଗ ନେଇ ଘରର ମୂଲ୍ୟବାନ ସାମଗ୍ରୀ ଲୁଟିନେଲେ ଦୁର୍ବୁତ୍ତ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଥାନା ଅଧୀନ ଯଶୋବନ୍ତପୁର ଗ୍ରାମର ରମେଶ କୁମାର ମଲ୍ଲିକଙ୍କ ଘର ଲୋକ ସମସ୍ତେ ଏକ ପୂଜାପାଠ ଚାଲିଥିବା ଯୋଗୁଁ ବିଳମ୍ବରେ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଝରକା ପଟେ ଚଢ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଥିଲେ। ତେବେ ଏହି ଘଟଣା ସକାଳୁ ପରିବାର ଲୋକେ ଉଠି ଜାଣିବା ପରେ ଏକ ଲିଖିତ ଅଭିଯୋଗ ରମେଶ କୁମାର ମଲ୍ଲିକ ଜଗତସିଂହପୁର ସଦର ପୋଲିସ ଷ୍ଟେସନରେ କରିଛନ୍ତି। ତେବେ ପୋଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ପରିଚୟଟା ଦେଲେ।
ମୋ ନାଁ ରମେଶ କୁମାର ମଲ୍ଲିକ, ଘର ଯଶୋବନ୍ତପୁର।
କ'ଣ ହେଇଥିଲା କାଲି ଯୋଉ ରାତିରେ? କ'ଣ?
ସୋମବାର ଥିଲା ପଞ୍ଚାନନ ମେଳା। ଆମ ଘରେ ପ୍ରତ୍ୟେକ ବର୍ଷ ହୁଏ, କାଲି ମଧ୍ୟ କରାଯାଇଥିଲା। ତେଣୁ ଶେଷ ହଉ 1, 1:30 ରାତି ହେଇଗଲା। ତାପରେ ଯେଉଁ ବନ୍ଧୁବାନ୍ଧବ ଆସିଥିଲେ, ଆମ ଖାଇବା ପିଇବା ଟିକେ ଡେରି ହେଇଯିବାରୁ 1:30, 2ଟା ସୁଦ୍ଧା କାମ ସରିଲା ଖାଇବା ପିଇବା। ଆମେ ସବୁ ଠାକୁରଙ୍କର ଜିନିଷପତ୍ର ସବୁ ମଜାମଜି କରି ଠାକୁର ଘରେ ରଖିଲୁ। କିନ୍ତୁ ରଖିକିରି ଶୋଉ ଶୋଉ 2ଟା, 2:30 ରାତି ହେଇଛି। ଯାହାଫଳରେ ଆମେ ସବୁ ଡୋର୍ ଫୋର୍ କବାଟ ଫବାଟ ଦେଇକି ତଳେ ଶୋଇଲୁ। କିନ୍ତୁ ଉପର ମହଲା ଯେହେତୁ ହେଇଛି, ତାର ଝରକା ପତ୍ର କିଛି ଲାଗିନାହିଁ। ସେ ଘରେ ଏବେ ନୂତନ ଭାବେ ପୁଅ ବିବାହ ହେଇଥିବାରୁ ତାର ଯାନ ଯୌତୁକ ସମସ୍ତ ଜିନିଷ ଉପର ମହଲାରେ ଥିଲା। କିନ୍ତୁ ଏଇ ପଛପଟ ଗୁଆ ଗଛ ବାଟେ ଚଢ଼ି, ତାଜା ଝରକାର ତାଜା ତାଜା ଉପରେ ଚଢ଼ି, ଏସି ମେସିନ୍ ଉପରେ ଚଢ଼ି, ଝରକା ଭିତରେ ଡେଇଁକିରି ଘର ଭିତରେ ପଶିଲେ। ପଶିକିରି ସିଏ ଘରୁ ଯାହା ଯୌତୁକ ଜିନିଷ, ଯେଉଁ କଂସା ବାସନ ସବୁ ଯିଏ ଥିଲା, ଗୋଟେ ବସ୍ତା ଖଣ୍ଡେ ତାକୁ ନେଇଛନ୍ତି। ପ୍ଲସ୍ ବଡ଼ ଟେବୁଲ୍ ଫ୍ୟାନ୍ ଗୋଟେ ଯାଇଛି ବଡ଼, ଆଉ ଏସି ମେସିନ୍ ରିପେୟାରିଂ ପାଇଁ ହେବାର ଥିଲା, ସେଇଟାକୁ।
ତଥାପି କେତେ ଟଙ୍କାର ସେ ଜିନିଷ ହବ?
ତଥାପି ଲକ୍ଷେ ଟଙ୍କାରୁ କମ୍ ହେବ ନାହିଁ।
ଆଉ ମାନେ କାହାକୁ ସନ୍ଦେହ କରୁଛନ୍ତି ଯେ କିଏ ଚୋରି କରିଥିବେ?
ଏଇଠି ସ୍ଥାନୀୟ ଲୋକ। ସେ ଯେତେବେଳେ ଏଇ ଜିନିଷ ସବୁ ନେଇଛନ୍ତି, କିନ୍ତୁ ଆମର ସେଇ ଘରେ ଖଟ ଯଦିଓ ପଡ଼ିଛି, ମୁଁ ସେଇଠି ଶୁଆ ବସା କରେ। ସେଇ ବେଡ଼ସିଟ୍ ମଧ୍ୟ ଥିଲା। ସେଇ ବେଡ଼ସିଟ୍ରେ ସେ ଅଖା ଜିନିଷକୁ ବେଡ଼ସିଟ୍ରେ ବାନ୍ଧି ତାକୁ ଡେଇଁକିରି ସେଇ ତଳ ପଟେ ତାକୁ ନେଇକିରି ଏଇଠି ପାଖରେ ଜଣେ ଅଜୟ ଭୋଇ ବୋଲିକିରି ତା ବାପା, ତା ପୁଅ ନାଁ ହେଉଛି ଗୁଣ୍ଡିରି, ସେ ସେଇ ନେଇଛି ବୋଲି ସନ୍ଦେହ କରି ତା ଘର ଆଡ଼େ ବୁଲିବାକୁ ଗଲୁ ଅନ୍ୟ ସାଥିମାନଙ୍କୁ ନେଇ। ଦେଖିଲା ବେଳକୁ ବେଡ଼ସିଟ୍ଟା ତା ଘରେ ବର୍ତ୍ତମାନ ସୁଦ୍ଧା ପଡ଼ିରହିଛି।
ଅଭିଯୋଗ ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ କରିଛି। ଥାନା ଅଫିସର କହିଛନ୍ତି ଆଜି ଆସି ଇନଭେଷ୍ଟିଗେସନ୍ କରିବେ ବୋଲି। ତେଣୁ ଆସୁଛନ୍ତି, ଆସିନାହାନ୍ତି, ଆସିବେ ବୋଲି କହିଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.